ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ ସ୍ନାକ୍ସ ଆଇଟମ୍ ବନେଇବି, ଯାହାର ନାମ କର୍ଣ୍ଣ ପକୋଡ଼ା। ସେଥିପାଇଁ ମୁଁ 3ଟି କଞ୍ଚା ମକା ନେଇଛି, 8-10 କୋଳା ରସୁଣ, ଗୋଟେ ଛୋଟ ଖଣ୍ଡେ ଅଦାକୁ ଛୋଟ ଛୋଟ ମୁଁ କାଟି ଦେଇଛି, 2ଟା କଞ୍ଚା ଲଙ୍କା, ଅଧ ଚାମଚ ଜିରା। ମୁଁ ଏତିକିକୁ ମିଶାଇ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇବି। ବର୍ତ୍ତମାନ ମୁଁ ମକାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ମକାକୁ ମଞ୍ଜି ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ମକାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣିଆ ଜମା କରିବେ ନାହିଁ, ଟିକେ ବହଳିଆ କରିବେ। ସେଥିରେ ମୁଁ 2ଟି ପିଆଜକୁ ଚୁନା ଚୁନା କରି କାଟିଛି, ତାକୁ ପକାଇ ଦେଉଛି। ଅଳ୍ପ ଧନିଆ ପତ୍ର ପକାଇ ଦେଉଛି। 2ଟି ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ପକାଉଛି। କିଛି ଭୃସୁଙ୍ଗା ପତ୍ର ମଧ୍ୟ ମୁଁ ପକାଇ ଦେଇଛି। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ମୁଁ ପକାଇ ଦେଇଛି। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବେ। ତାକୁ ଭଲ ଭାବରେ ଗୋଳେଇ ଦେବି। ଆମେ ବର୍ତ୍ତମାନ ଗ୍ୟାସରେ ତେଲ ଗରମ କରିବାକୁ ଛାଡ଼ି ଦେଇଛୁ। ତେଲ ଗରମ ହେଲା ପରେ ଆମେ ତାକୁ ଛାଣିବା। ଆମେ ବର୍ତ୍ତମାନ ତେଲ ଗରମ ହେଇଗଲାଣି, ଆମେ ତାକୁ ପକୋଡ଼ାକୁ ଛାଣିଦେବା। ବର୍ତ୍ତମାନ ଆମର ପକୋଡ଼ା ଗୁଡ଼ାକ ହେଇଗଲାଣି, ଏଥର ଆମେ ଛାଣିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କର୍ଣ୍ଣ ପକୋଡ଼ା। ଆପଣ ଏହାକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ।